କୋରାପୁଟ ଅନଡିଭାଇଡ଼େଡ଼ ମାଟି ହେଉଛି ଆମର ହେଉଛି ମାନେ ଲକ୍ଷ୍ମୀ ମାଟି। ଆମ କୋରାପୁଟ ଜିଲ୍ଲାରେ ଯେଉଁ ଅନଡିଭାଇଡ଼େଡ଼ ସୁଟିଂ ହେଉଛି, ସେ ଫିଲ୍ମ ପୁରା ସୁପର ହିଟ୍ ହେଉଛି। ସେଇଥିପାଇଁ ମୁଁ କହୁଛି, କୋରାପୁଟ ସୁଟିଂ କର ଆଉ ଦୁଇ ପଇସା କମାଅ।
ଦିନେ ଥିଲା ଯାହାର ନାଁ ମାଓଗଡ଼ ଭାବରେ ବେଶ ପରିଚିତ, ଆଜି ସେଇ ଗଡ଼ରେ ସୁଟିଂ ହେଉଛି ସାଉଥର ସୁପରହିଟ୍ ଚଳଚ୍ଚିତ୍ର ପୁଷ୍ପା 2। ହଁ ଆଜ୍ଞା, ଆମେ କହୁଛୁ ଉପାନ୍ତ ଜିଲ୍ଲା ମାଲକାନଗିରିର କଥା। କାରଣ ଏହି ଜିଲ୍ଲା ଦିନେ କି ଯିଏକି ମାଓଗଡ଼ ଭାବରେ ବେଶ ପରିଚିତ ଲାଭ କରିଥିଲା ଏବଂ ମାଓ ସମସ୍ୟାକୁ ନେଇକି ଗଣମାଧ୍ୟମର ଶୀର୍ଷକ ମଣ୍ଡନ କରୁଥିଲା, ଆଜି ସେ ମଣ୍ଡନ କରୁଛି ଏହାର ଟୁରିଜିମ୍ ଠାରୁ ଆରମ୍ଭ କରିକି ବିଭିନ୍ନ କ୍ଷେତ୍ରର ଉଲ୍ଲେଖନୀୟ କାର୍ଯ୍ୟକୁ। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି ଉପାନ୍ତ ଜିଲ୍ଲା ମାଲକାନଗିରିରେ ଏବେ ସବୁଠାରୁ ଯାହାକି ଚର୍ଚ୍ଚା ରହିଥିଲା ପୁଷ୍ପା 2କୁ ନେଇକି, ତାହା ଆଜିଠାରୁ ସୁଟିଂ ଆରମ୍ଭ ହୋଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଏହି ଚଳଚ୍ଚିତ୍ରରେ ଓଡ଼ିଆ ସିନେ କଳାକାରଙ୍କୁ ମଧ୍ୟ ଏଥିରେ ଅଭିନୟ କରିବାର ସୁଯୋଗ ମିଳିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ଓଡ଼ିଆ ସିନେ କଳାକାର ଅଭିନୟ କରୁଛନ୍ତି, ସେ ହେଉଛନ୍ତି ଅବିଭକ୍ତ କୋରାପୁଟ ଜିଲ୍ଲାର ବେଶ ପରିଚିତ ମାନସ ମହାଲିକ। ଆସନ୍ତୁ ତାଙ୍କ ପାଖକୁ ଯିବା, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଭାଇ, ଆମେ ଦେଖୁଛୁ ଆଜି ଆପଣ ଏଠାରେ ଅଭିନୟ କରିବାର ସୁଯୋଗ ପାଇଛନ୍ତି ପୁଷ୍ପା 2 ଚଳଚ୍ଚିତ୍ରରେ। କାରଣ ଏହି ଯେଉଁ ଚଳଚ୍ଚିତ୍ରକୁ ନେଇକିନା ଲୋକଙ୍କ ମଧ୍ୟରେ ବେଶ ଆଶା ଏବଂ ଆକାଂକ୍ଷା ରହିଛି ଯେ ଏ ଚଳଚ୍ଚିତ୍ରରେ କ'ଣ ସବୁ ଭୂମିକା ରହିବ, କ'ଣ ସବୁ ରହିବ ଏବଂ କ'ଣ ସବୁ ମାନେ କାର୍ଯ୍ୟକ୍ରମ ରହିବ, ଏହାକୁ ନେଇକିନା ଲୋକ ଅପେକ୍ଷା କରୁଛନ୍ତି ଦର୍ଶକ ଭାବରେ। ତେବେ ଆପଣ ଯେଉଁ ଅଭିନୟ କରୁଛନ୍ତି, କ'ଣ ଅଭିନୟ କରୁଛନ୍ତି ଏବଂ ଏ ଅଭିନୟ କରିବା ପରେ ଆପଣଙ୍କୁ କେତେ ଖୁସି ଅନୁଭବ ହେଇଛି, ତାହା କହିବେ।
ହଁ, 4 କୋଟି ଦର୍ଶକଙ୍କୁ ମୁଁ ସର୍ବପ୍ରଥମେ ନମସ୍କାର ଜଣାଉଛି ଆଉ ଜୟ ଜଗନ୍ନାଥ। ଆଉ ମୁଁ ଏ ଯେଉଁ ପୁଷ୍ପା ଫିଲ୍ମ 2ରେ ଅଭିନୟ କରିଛି, ସେଥିପାଇଁ ମୁଁ ବହୁତ ଧନ୍ୟ ମନେ କରୁଛି ଆଉ ବହୁତ ଗର୍ବ। ଆଜି ମୋ ଯେଉଁ ରୋଲ୍ଟା ଥିଲା ପୁଷ୍ପା 2ରେ, ଚନ୍ଦନ କାଠ ହାଣିକି ଆମେ ଟ୍ରକ୍ରେ ଲୋଡ଼୍ କରିକି ଡକାୟତ କରି ନେଉଛୁ। ମାନେ ଜଙ୍ଗଲରେ ପୁରା ଲୋଡ଼୍ ହେଉଛି, ଆମକୁ ପୋଲିସ ଗୋଡ଼ଉଛନ୍ତି, ଆମେ ମଧ୍ୟ ପାର ହେଇଯାଉଛୁ। ପୋଲିସକୁ ଚକମା ଚୁର ଦେଇକି ଆମେ ପାର ହେଇଯାଉଛୁ। ସେ ରୋଲ୍ ଥିଲା ଆଜି। ମାନେ ପୁରା ସୁପର ହିଟ୍ ହେବ ବୋଲି ମୋର ଆଶା।
କିନ୍ତୁ ଆଜ୍ଞା, ଆପଣ ଜଣେ ଓଡ଼ିଆ କଳାକାର, ପୂର୍ବରୁ ଆପଣ ଏଭଳି କିଛି ଭୂମିକା ଓଡ଼ିଆ ସିନେମାରେ ତ କରିଥିବେ କି ନାହିଁ ସେ କଥା କହିବେ, କିନ୍ତୁ ଏ କଥା କହିପାରିବେ କି ଯେ ଆଜି ଯେଉଁ ଅଭିନୟ କରିଛନ୍ତି, ଏ ଅଭିନୟକୁ ନେଇକିନା ଆପଣ କେମିତି ଅନୁଭବ କରୁଛନ୍ତି?
ମୁଁ ବହୁତ ଗର୍ବ, କାହିଁକି ମାନେ ତେଲୁଗୁ ଫିଲ୍ମରେ ଏଇଟା ମୋର ପ୍ରଥମ ସୁଯୋଗ ମିଳିଛି। ତେଲୁଗୁ ଫିଲ୍ମରେ ସୁଯୋଗ ମିଳିବା ଏତେ ସହଜ କଥା ନାହିଁ, ବହୁତ କଷ୍ଟ। ତେଲୁଗୁ ମାନେ ତାଙ୍କ ଭାଷା ଆମ ଭାଷା ଭିତରେ ବହୁତ ଫରକ। ମାନେ ତାଙ୍କ ଭାଷା ଆମେ ବୁଝିପାରୁନୁ, ହେଲେ ମଧ୍ୟ ଆମେ ହିନ୍ଦୀରେ କଥା ହେଇକି ଆମେ ଚଳଚ୍ଚିତ୍ର ଆମେ ରେ ମୁଁ ଯାହେଲେ ମଧ୍ୟ ମୋ କଳାଟା ନିଭେଇଛି।
ଆଉ ଯାହାକି ଚର୍ଚ୍ଚା ରହିଛି ଯେ କି ଚଳଚ୍ଚିତ୍ରର ପ୍ରମୁଖ ନାୟକ ଆଲ୍ଲୁ ଅର୍ଜୁନକୁ ନେଇକିନା ସେ ଏଠାକୁ ଆସିବେ ଏବଂ ଏଠି ଯେଉଁ ମାଲକାନଗିରି ଉପାନ୍ତ ଅଞ୍ଚଳ, ଯେଉଁ ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଯେଉଁ ସୁଟିଂ ଚାଲିଛି, ଏ ସୀମାନ୍ତରେ ଆପଣମାନେ ମଧ୍ୟ ଅଭିନୟ କରୁଛନ୍ତି, ତ ଆଲ୍ଲୁ ଅର୍ଜୁନଙ୍କୁ ଆସିବାକୁ ନେଇକିନା କ'ଣ ସବୁ କାର୍ଯ୍ୟପନ୍ଥା ରହିଛି ଆଜ୍ଞା, ବିଶେଷ ଭାବରେ କହିବେ?
ଅଲ୍ଲୁ ଅର୍ଜୁନ ତ ଆକ୍ଚୁଆଲି ଏବେ ଆସିନାହିଁ, ସେ ବହୁତ ସିକ୍ରେଟ୍ କଥା। ଅଲ୍ଲୁ ଅର୍ଜୁନ ଯେତେବେଳେ ଆସିବ, ସେ ବହୁତ ସିକ୍ରେଟଲି ଆସିବ, ସେଥିପାଇଁ କାହାକୁ ଜଣାଉନାହାନ୍ତି। ଅଲ୍ଲୁ ଅର୍ଜୁନ ଆସିବ, ସେଥିପାଇଁ ଲୋକ ମଧ୍ୟ ବହୁତ ନିରାଶ ହେଇକି ଫେରୁଛନ୍ତି ଦେଖିକି। ସେଥିପାଇଁ ଆମକୁ ବି ଖରାପ ଲାଗୁଛି। ଅଲ୍ଲୁ ଅର୍ଜୁନ ଆସିନାହିଁ ଏଯାଏଁ।
ଆଉ ଗୋଟେ କଥା ମୁଁ ପଚାରିବି ଆଜ୍ଞା, ଯେହେତୁ ଆପଣ ଓଡ଼ିଶା କଳାକାର ଏବଂ ଓଡ଼ିଶା ସିନେ ଜଗତରେ ଆପଣ ଅଭିନୟ କରୁଛନ୍ତି, ତ ଏଠି ମିଠୁ ମିଥୁନଙ୍କର ନାଁ ଆସିଥିଲା। କାରଣ ସେ ଏକଥା ଦିନେ କି ଓଡ଼ିଶା ଗଣମାଧ୍ୟମରେ କହିଥିଲେ ଯେ ମୁଁ ଅଭିନୟ କରୁଛି ପୁଷ୍ପା 2ରେ ବୋଲିକି ମଧ୍ୟ ସେ କହିଥିଲେ ଯେ ମୁଁ ପୋଲିସ ଭୂମିକାରେ ଅଭିନୟ କରୁଛି। ଏହା କେତେ ଦୂର ସତ ଏବଂ କ'ଣ ଆପଣ କହିବେ ଆଜ୍ଞା?
ମିଠୁ ମିଥୁନ କଥା ମୁଁ ଭାଇ ଜାଣିନି, କାହିଁକି ମାନେ ସେ କ'ଣ ରୋଲ୍ କରୁଛି କ'ଣ ନାହିଁ ସେ କଥା ଜାଣିନାହିଁ। ମୋର ଚରିତ୍ର ଆକ୍ଚୁଆଲି ମୋର ସତ କଥା, ମୋର ଚରିତ୍ର ଚନ୍ଦନ କାଠ, ମୁଁ ମାଫିଆ। ମୋର ଜବରଦସ୍ତ ଅଲ୍ଲୁ ଅର୍ଜୁନ ସହିତ ମୋର ଫାଇଟିଂ ବି ଅଛି ଗୋଟେ ସିନ୍। ଆଉ ଚନ୍ଦନ କାଠ ଆଜି ମୋର ହାଣିକି ଆମେ ଟ୍ରକ୍ରେ ଲୋଡ଼୍ କରୁଛୁ, ସେ ମୋ ଭୂମିକା ଥିଲା।
ମୋଟାମୋଟି ଭାବରେ ଆମେ କହିପାରିବା ଯେ ଆଲ୍ଲୁ ଅର୍ଜୁନ ମାଲକାନଗିରି ଜିଲ୍ଲାକୁ ଆସିବେ?
ଆସିବେ, ନିଶ୍ଚୟ ଆସିବେ ସେ, ମାତ୍ର ସିକ୍ରେଟ୍, କିଏ ଜାଣିପାରିବେନି। ଅଲ୍ଲୁ ଅର୍ଜୁନ ଆସିବେ, ମାନେ ବହୁତ ସିକ୍ରେଟଲି ସେ ଆସିବେ। ତାମାନେ ବର୍ତ୍ତମାନ ଏଇଟା ଆମର ମା ଅଞ୍ଚଳ, କାହିଁକି ମାନେ ପୋଲିସ ପ୍ରୋଟେକ୍ସନରେ ମାନେ ବଢ଼ିଆ ଭାବରେ ଚାଲିଛି ସୁଟିଂ। କାହାକୁ ମଧ୍ୟ ଲୋକାଲ ଲୋକକୁ କାହାକୁ ମଧ୍ୟ ଭିତରେ ପ୍ରବେଶ କରିବାକୁ ଦେଉନାହାନ୍ତି। ସେଥିପାଇଁ ଅଲ୍ଲୁ ଅର୍ଜୁନ ଆସିବେ, କିନ୍ତୁ ବହୁତ ସିକ୍ରେଟଲି ଆସିବେ।
ଯେଉଁ ପ୍ରଶାସନ କଥା ଯଦି ଆପଣ ଯେତେବେଳେ କହୁଛନ୍ତି ଯେ ସେ ପୋଲିସ ସୁରକ୍ଷାରେ ଏଠି ଚାଲିଛି, ତ ଆଜ୍ଞା ଆମେ ମଧ୍ୟ ଦେଖୁଛୁ ଏଠି ପୋଲିସର ବିଭିନ୍ନ କର୍ମଚାରୀ ଏଠି ନିୟୋଜିତ ହେଇଛନ୍ତି ଏବଂ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଚାଲିଛି। ଏମିତିକି ଗଣମାଧ୍ୟମ ପ୍ରତିନିଧି ମଧ୍ୟ ଛଡ଼ାଯାଉନାହିଁ, ଯାହାକି ଆମେ ଆଜି ଅନୁଭବ କଲୁ ନିଜେ ଏଠି। କିନ୍ତୁ ପ୍ରକୃତ କଥା ଯଦି ଆମେ କହିବା ଆଜ୍ଞା, ଆପଣମାନେ ଯଦି ଓଡ଼ିଆ କଳାକାର ଏବଂ ସାଉଥ କଳାକାରଙ୍କ ସହିତ ଏଠି ଅଭିନୟ କରୁଛନ୍ତି, ଏ ଅଭିନୟ କରିବା ଭିତରେ ପ୍ରଶାସନର ଗୋଟେ ପ୍ରକାର କଟକଣା ରହିଛି ଏବଂ ଆପଣଙ୍କର ସେ ଯେଉଁ ଚଳଚ୍ଚିତ୍ରର ଟିମ୍ ମଧ୍ୟ ଯେଉଁ ରହିଛି ମୈତ୍ରୀ ପ୍ରଡକ୍ସନ୍, ଏହା ଭିତରେ କ'ଣ ମାନେ କଥାବାର୍ତ୍ତା ହେଇଛି ଆଜ୍ଞା ଯେ ସ୍ଥାନୀୟ କଳାକାର ଏବଂ ସାଉଥ କଳାକାରଙ୍କ ବିଷୟରେ?
ଆକ୍ଚୁଆଲି ସ୍ଥାନୀୟ କଳାକାର ମଧ୍ୟ କିଛି ଚାନ୍ସ ପାଇଛନ୍ତି। କିଏ ପୋଲିସ ରୋଲ୍ କରୁଛି, କିଏ ଚନ୍ଦନ କାଠ ଆମ ସହିତ ବୁହାବୁହି କରୁଛନ୍ତି, ଲେବର ହିସାବରେ କାମ କରୁଛନ୍ତି। ତାପରେ ପ୍ରଶାସନ ମଧ୍ୟ, ପୋଲିସ ପ୍ରଶାସନ ମଧ୍ୟ ବହୁତ ସାହାଯ୍ୟ କରୁଛନ୍ତି। ଆଜି ଆସିଥିଲେ SP sir, ଆସିଥିଲେ ଆଜି SP sir ବି, ତାଙ୍କ ସହିତ ମୁଁ କଥା ହେଇଛି। ମାନେ ବହୁତ ସାହାଯ୍ୟ କରୁଛନ୍ତି। ବହୁତ ପୋଲିସ, ପାଖାପାଖି 100 ଜଣ ଖଣ୍ଡେ ପୋଲିସ ଅଛନ୍ତି। ମାନେ ବହୁତ ସିକ୍ୟୁରିଟିରେ ଚାଲିଛି।
ମୋଟାମୋଟି ଭାବରେ ଆପଣ ଖୁସି ଅଛନ୍ତି ଯେ ଏଇ ସାଉଥ ଚଳଚ୍ଚିତ୍ରରେ ଅଭିନୟ କରିକି ଆଜ୍ଞା?
ଆଉ ବହୁତ ଖୁସି ଅଛି, ଆଉ ବହୁତ ସୁପର ହିଟ୍ ହେବ ଫିଲ୍ମଟା, ପୁରା ସୁପର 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 ହିଟ୍ ହେବ।
କୁହାଯାଉଥିଲା ଯେ ଦିନେ ମାଲକାନଗିରି ଏକ ପଛୁଆ ଅଞ୍ଚଳ। କାରଣ ଆଜ୍ଞା, ଆପଣଙ୍କର ମଧ୍ୟ ମନେ ଥିବ, ପୂର୍ବରୁ ଓଡ଼ିଆ ସିନେ କଳାକାରମାନେ ବିଶେଷ କରି କୋରାପୁଟ ଅଞ୍ଚଳ ପର୍ଯ୍ୟନ୍ତ ଆସୁଥିଲେ ଏବଂ କୋରାପୁଟ ଅଞ୍ଚଳର କିଛି ଯାହାକି ଆଭ୍ୟନ୍ତରୀଣ ଅଞ୍ଚଳ ରହିଛି, ଯାହାକି ସିନେମା ଜଗତ ପାଇଁ ଉଲ୍ଲେଖ ରହିଛି, ସେଇ ଜାଗାରେ ସେମାନେ ଫିଲ୍ମ ସୁଟିଂ କରୁଥିଲେ। କିନ୍ତୁ ସେମାନେ କେବେ ମଧ୍ୟ ଉପାନ୍ତ ଅଞ୍ଚଳ ମାଲକାନଗିରିରୁ ଆସୁନଥିଲେ। କିନ୍ତୁ ପ୍ରଥମ କରି ସାଉଥର ଯେଉଁ ଏକ ଟିମ୍ ଆସିଛି, ଏ ଟିମ୍ ଏଠାକାର ସୁଟିଂ କରୁଛି। ଏହି ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଏବଂ ଚିତ୍ରକୋଣ୍ଡା ଅଞ୍ଚଳରେ ମଧ୍ୟ ସୁଟିଂ କରିବାର କାର୍ଯ୍ୟପନ୍ଥା ରହିଛି। ଏହାକୁ ନେଇକିନା ଆପଣ କ'ଣ କହୁଛନ୍ତି ଆଜ୍ଞା? ଆଗାମୀ ଦିନ କ'ଣ ରହିଛି ଚିତ୍ରକୋଣ୍ଡା ଅଞ୍ଚଳ ମଧ୍ୟ?
ଶୁଣନ୍ତୁ, ମୁଁ ଯାହା କହୁଛି, ଏବେ ଦେଖ, ଆମର ଗୋଟେ ଓଡ଼ିଆ ଫିଲ୍ମ ହେଲା ଦମନ। ଆମର ହେଉଛି କୋରାପୁଟ ଅନଡିଭାଇଡ଼େଡ଼ ମାଟି ହେଉଛି, ମାନେ କୋରାପୁଟ ଅନଡିଭାଇଡ଼େଡ଼ ମାଟି ହେଉଛି ଆମର ହେଉଛି ମାନେ ଲକ୍ଷ୍ମୀ ମାଟି। ଆମ କୋରାପୁଟ ଜିଲ୍ଲାରେ ଯେଉଁ ଅନଡିଭାଇଡ଼େଡ଼ ସୁଟିଂ ହେଉଛି, ସେ ଫିଲ୍ମ ପୁରା ସୁପର ହିଟ୍ ହେଉଛି। ସେଇଥିପାଇଁ ମୁଁ କହୁଛି, କୋରାପୁଟ ସୁଟିଂ କର ଆଉ ଦୁଇ ପଇସା କମାଅ।
ପରିଶେଷରେ ମୁଁ ଗୋଟିଏ ପ୍ରଶ୍ନ ଆପଣଙ୍କୁ ପଚାରିବି। ଯେଉଁ ସ୍ଥାନୀୟ ପ୍ରତିଭା ରହିଯାଉଛନ୍ତି ସିନେ ଜଗତ ଦୁନିଆରୁ ଦୂରେଇକି, ପ୍ରତିଭା ତ ନିଶ୍ଚିତ ରୂପରେ ଅଛି, କିନ୍ତୁ ସେମାନଙ୍କୁ କୌଣସି ପ୍ରକାର ସେମାନଙ୍କୁ ମିଳିପାରୁନାହିଁ ସୁଯୋଗ। ସେଥିପାଇଁ ପ୍ରତିଭା ଆଜି ଡେଟ୍ରେ ଆସିପାରୁନାହାନ୍ତି ଲୋକଲୋଚନକୁ। ତ ଏହାକୁ ନେଇକିନା ଆପଣ ସ୍ଥାନୀୟ ଯୁବ କଳାକାରଙ୍କୁ ଆମ ମାଧ୍ୟମରେ କ'ଣ ବୋଲି ବାର୍ତ୍ତା ଦେବେ ଆଜ୍ଞା? ଯେହେତୁ ଆପଣ କୋରାପୁଟର ଜଣେ ସୁଯୋଗ୍ୟ ସନ୍ତାନ ଏବଂ ଆପଣ ଆଜି ଏକ ଅଭିନୟ କରିବାର ସୁଯୋଗ ମଧ୍ୟ ପାଇଛନ୍ତି ଦକ୍ଷିଣ ଭାରତର ଯେଉଁ ଚଳଚ୍ଚିତ୍ର, ସୁପରହିଟ୍ ଚଳଚ୍ଚିତ୍ର ପୁଷ୍ପା 2ରେ, ଏହାକୁ ନେଇକି ଆପଣ କ'ଣ ଆମ ମାଧ୍ୟମରେ କହିବେ ସାର୍?
ମୋର କୋରାପୁଟବାସୀ ଭାଇମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ମୋତେ ଯୋଗାଯୋଗ କର। ଯାହା ହେଲେ ମଧ୍ୟ ମୁଁ ଆପଣଙ୍କୁ ଯାହା ହେଲେ ମଧ୍ୟ ମୁଁ ଫିଲ୍ମ ପାଇଁ ସୁଯୋଗ ଦେବି।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ ଯିଏକି ଉପାନ୍ତ ଅଞ୍ଚଳର ବଣମଲ୍ଲୀ କୁହାଯାଉଥିବା ମାନସ ମହାଲିକଙ୍କର କଥା। ମାନସ ମହାଲିକ ହେଉଛନ୍ତି ଆମର ସେହି କୋରାପୁଟିଆ ମାଟିର ସେହି ସୁଯୋଗ୍ୟ ସନ୍ତାନ, ଯିଏକି ଓଡ଼ିଆର ବିଭିନ୍ନ ସିନେ ଜଗତରେ ମଧ୍ୟ ସେ ନିଜର ନାମ ରଖିଥିବା ବେଳେ ଅଭିନୟ କରିକିନା ତ ଏବେ ସେ ସୁଯୋଗ ପାଇଛନ୍ତି ସାଉଥର ସୁପରହିଟ୍ ଚଳଚ୍ଚିତ୍ର ପୁଷ୍ପା 2ରେ। ତେବେ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ଆଭ୍ୟନ୍ତରୀଣ ଅଞ୍ଚଳରେ, ଯାହାକି ଆମର କୁହାଯାଉଛି ଅବିଭକ୍ତ କୋରାପୁଟ ଅଞ୍ଚଳ, ବିଶେଷ କରିକି ମାଲକାନଗିରି, ଯାହାକି ମାଓ ଅଞ୍ଚଳ ବୋଲି କୁହାଯାଉଥିଲା, ଆଜି ସେଇ ଅଞ୍ଚଳର କେତେଜଣ ପ୍ରତିଭା ମଧ୍ୟ ଏଠାରେ ପାଇଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି ଅଞ୍ଚଳର ଯେଉଁ ପ୍ରତିଭାମାନେ ଆଗକୁ ପାଉନଥିଲେ ସୁଯୋଗ, ତାହା ଏହି ଚଳଚ୍ଚିତ୍ର ସୁଟିଂ ହେବା ପରେ ଆଗାମୀ ଦିନରେ ସେମାନେ ମଧ୍ୟ ନିଜର ପ୍ରତିଭା ଆଗାମୀ ଦିନରେ ଦେଖାଇ ପାରିବେ ବୋଲି ମଧ୍ୟ ଆମେ ଆଶା ରଖିପାରିବା। ମାଲକାନଗିରି ଜିଲ୍ଲାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନ ବେହେରାଙ୍କ ସହ ଜୟନ୍ତୀ ଆଡ଼ି, ଓଡ଼ିଶା ଭାସ୍କର।